ଭୋପାଲର ପୂର୍ବତନ କନଷ୍ଟେବଳଙ୍କ ଘରୁ ବାହାରିଲା 2 କୋଟି ନଗଦ ଟଙ୍କା ଆଉ 40 କିଲୋ ଚାନ୍ଦି। ମଧ୍ୟପ୍ରଦେଶର ପରିବହନ ବିଭାଗର ପୂର୍ବତନ କନଷ୍ଟେବଳ ସୌରଭ ଶର୍ମାଙ୍କ ଘରୁ ଏଭଳି କୋଟି କୋଟି ଟଙ୍କା ଜବତ କରିଛି ଲୋକାୟୁକ୍ତ ଏବଂ ଆୟକର ବିଭାଗ। ଲୋକାୟୁକ୍ତ ସ୍ପେଶାଲ ପୁଲିସ ଏଷ୍ଟାବ୍ଲିଶମେଣ୍ଟର ଭୋପାଲ ୟୁନିଟ୍ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ମାମଲାରେ ଗୁରୁବାର ସୌରଭ ଶର୍ମାଙ୍କ ଘରେ ଚଢ଼ାଉ କରିଥିଲେ। ତେବେ ପୋଷ୍ଟ ଅରେରା କଲୋନୀରେ ଥିବା ତାଙ୍କ ଘରୁ ଚଢ଼ାଉ ବେଳେ 2 କୋଟି 85 ଲକ୍ଷ ନଗଦ ଟଙ୍କାକୁ ଜବତ କରିଥିଲେ। ଏହା ସହିତ 40 କିଲୋ ଚାନ୍ଦି, ଅନ୍ୟାନ୍ୟ ଦାମୀ ଜିନିଷ ଏବଂ ଚଳନ୍ତି ଅଚଳନ୍ତି ସମ୍ପତ୍ତିର କାଗଜପତ୍ର ମଧ୍ୟ ଜବତ କରିଛନ୍ତି। ତେବେ ସୂଚନା ରହିଛି, ସୌରଭ ଶର୍ମାଙ୍କ ଘରେ ଚଢ଼ାଉ ବେଳେ 40 କିଲୋଗ୍ରାମ ଚାନ୍ଦି ଭର୍ତ୍ତି ବ୍ରିଫକେସ୍ ମିଳିଥିଲା। ଲୋକାୟୁକ୍ତ ଅଧିକାରୀମାନେ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ସମ୍ପତ୍ତି ସହ ଜଡ଼ିତ କାଗଜପତ୍ରକୁ ବି ଜବତ କରିନେଇଛନ୍ତି। ବର୍ତ୍ତମାନ ଏଗୁଡ଼ିକର ଯାଞ୍ଚ ଚାଲିଛି। ପୂର୍ବତନ କନଷ୍ଟେବଳଙ୍କ ଘରୁ ଜବତ କରାଯାଇଥିବା ମୋଟ ସମ୍ପତ୍ତିର ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଲୋକାୟୁକ୍ତ ଏଡିଜି ଜୟଦୀପ ପ୍ରସାଦ କହିଛନ୍ତି, ତାଙ୍କର ଦୁଇଟି ଠିକଣାରେ ଚଢ଼ାଉ କରାଯାଇଥିଲା। ସକାଳ 7ଟାରେ ଦୁଇଟି ଟିମ୍ ଯାଞ୍ଚ ପାଇଁ ବାହାରିଥିଲେ। ତାଙ୍କ ସହଯୋଗ କୁହାଯାଉଥିବା ଚନ୍ଦନ ସିଂ ଗୌରବ ଘରେ ମଧ୍ୟ ଖୋଜାଖୋଜି କରାଯାଇଥିଲା। ଏହାଛଡ଼ା ସୌରଭଙ୍କର ଏକ ହୋଟେଲରେ ଚଢ଼ାଉ କରି ଅଧିକାରୀମାନେ ଯାଞ୍ଚ କରିଥିଲେ। ତେବେ ଜଣେ ଅଧିକାରୀ କହିଛନ୍ତି ଯେ ତାଙ୍କ ବିରୋଧରେ ଅଭିଯୋଗର ଯାଞ୍ଚ ପରେ ଖୋଜାଖୋଜି କରାଯାଇଥିଲା। ସୂଚନା ରହିଛି, ପରିବହନ ବିଭାଗରେ 12 ବର୍ଷ ପରେ ସୌରଭ ପ୍ରାୟ ବର୍ଷେ ପୂର୍ବରୁ କନଷ୍ଟେବଳ ପଦରୁ ଭିଆର୍ଏସ୍ ନେଇଥିଲେ ଏବଂ ଏହାପରେ ବିଲ୍ଡର ହୋଇଥିଲେ। ସରକାରୀ ଚାକିରିରେ ଥିବା ସମୟରେ ବି ସେ ସମ୍ପତ୍ତି କାରବାରରେ ଲିପ୍ତ ଥିଲେ। ତେବେ ଅଧିକାରୀଙ୍କର କହିବା କଥା, ଲୋକାୟୁକ୍ତ ଯାଞ୍ଚରେ ଭୋପାଲ ସମେତ ଅନେକ ଜିଲ୍ଲାରେ ତାଙ୍କ ସମ୍ପତ୍ତିର ପ୍ରମାଣ ମିଳିଛି। ଲୋକାୟୁକ୍ତ ପୁଲିସ ମୁତାବକ, ସୌରଭ ଶର୍ମାଙ୍କୁ ତାଙ୍କ ବାପାଙ୍କ ମୃତ୍ୟୁ ପରେ 2015ରେ ଆରଟିଓରେ ଅନୁକମ୍ପାମୂଳକ ଭାବରେ ଚାକିରି ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।